ଜୟ ଜଗନ୍ନାଥ।
ହ୍ୟାଲୋ ଭାଇ ଭଉଣୀ ଆରେ, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ଅରବିନ୍ଦ। ଆଜି ପୁଣି ଆସିଛି ବ୍ଲଗ୍। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏବେ ଗୋଟେ ଭିଡ଼ିଓଟେ ଯେମିତି ବହୁତ ଭାଇରାଲରେ ଚାଲିଛି। ତ ମୂଷା ଉପରେ ମୂଷା କହିଲା ଜୟ ଜଗନ୍ନାଥ, ମୂଷା କହିଲା ଜୟ ଜଗନ୍ନାଥ, ମୂଷା କହିଲା ବଳଭଦ୍ର, ମୂଷା କହିଲା ସୁଭଦ୍ରା, ମୂଷା କହିଲା ଜୟ ଜଗନ୍ନାଥ। ଆରେ, ଇଏ କ'ଣ ସବୁ ଚାଲିଛି? ତ ଚାଲନ୍ତୁ, ସେଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା, ମାନେ ଏଇଟା ସତ କି କେତେ ଦୂରରେ ସତ, କେତେ ଦୂରରେ ମିଛ। ତ ଏଇ ବିଷୟରେ ଆମେ ଆଜି ଜାଣିବା। ତ ମୂଷା ଜୟ ଜଗନ୍ନାଥ କହୁଛି ନା ଆଉ କିଏ ଜୟ ଜଗନ୍ନାଥ କହୁଛି? ଭାଇରାଲ ହେବା ପାଇଁ ମୂଷା ଚାହୁଁଛି ନା ଭାଇରାଲ ହେବା ପାଇଁ ସେ ମହିଳା ଚାହୁଁଛନ୍ତି? ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ଦେଖିବା। ତ ଯେମିତି ପୁରୀ ବଡ଼ ଦାଣ୍ଡରେ ଏବେ କିଛି ଦିନ ହେଲା ଆପଣ ଦେଖିଦେବେ, ଗୋଟେ ଝିଅଟେ ଯୋଡ଼ିଏ ମୂଷା ଧରିକି, ମୂଷା ପିଲା ତ ନାହିଁ, ସେଇଟା ମୂଷା ପିଲା ନାହିଁ, ମୂଷା ପ୍ରଜାତିର ଗୋଟିଏ ମାନେ ଗିନି ପିଗ୍ ତାକୁ ଯାହା କୁହାଯାଏ, ତାର ନାଁ ହେଉଛି ଗିନି ପିଗ୍। ତ ସେଇ ଦୁଇଟା ପଶୁକୁ ଧରିକି ସିଏ ତ ଜୟ ଜଗନ୍ନାଥ କହୁଛନ୍ତି, ବଳଭଦ୍ର କହୁଛନ୍ତି, ଦିଦି କହୁଛନ୍ତି, ତ ବହୁତ ପ୍ରକାର କଥା ଗୁଡ଼ିକ କହୁଛନ୍ତି ମୂଷା। ତ ମୂଷା ଯେମିତି ଆମ ମଣିଷମାନଙ୍କ ଭାଷା ବି ବୁଝିପାରୁଛନ୍ତି, ମୁଁ ଜାଣିବାକୁ ଚାହିଁଲି ଏ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ମାଧ୍ୟମରେ କିଛିଟା କ୍ଲିପ୍ ଅଛି। ଅଧେ ଲୋକ କହୁଛନ୍ତି ନା ଏଇଟା ସତ, ଅଧେ ଲୋକ କହୁଛନ୍ତି ନା ଏଇଟା ଫେକ୍। ତ ଏଇଟା କ'ଣ, ମୂଷା ମାନେ ଜୟ ଜଗନ୍ନାଥ କହୁଛି ନା ସେ ଝିଅ ତାଙ୍କୁ କିଛି ତଳ ବାଟୁ ରିମୋଟ କଣ୍ଟ୍ରୋଲରେ ଚଲାଉଛନ୍ତି ସେ ଗିନି ପିଗ୍କୁ? ତ ଚାଲନ୍ତୁ, ଏ ଭିଡ଼ିଓରେ ଦେଖିବା। ଆଉ ତ ଏଇଟା କେତେ ଦୂରରେ ସତ। ତ ଭାଇରାଲ ପୁରା ଅଲଗା ଟାଇପ୍ର ଭାଇରାଲ ଏବେ ଚାଲିଛି। ପୁରୀ ଜଗନ୍ନାଥ ମନ୍ଦିରରେ ସିଏ ଗଲେ ମୁଣ୍ଡିଆ ମାରିଲେ, ମୂଷା ଦୁଇଟା ବି ମୁଣ୍ଡିଆ ମାରିଲେ। କିନ୍ତୁ ସିଏ ଯୋଉ ଜୟ ଜଗନ୍ନାଥ କହୁଛନ୍ତି, କେମିତିଆ ଜୟ ଜଗନ୍ନାଥ କହୁଛନ୍ତି? ଏମିତି ଜୟ ଜଗନ୍ନାଥ କହୁଛନ୍ତି ନା ଚୁ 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 ଏମିତି ହଉଛନ୍ତି? ତ ସେଇଟା ଆମେ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ଏଇଠି ଆମେ କ୍ଲିପ୍ ନେବୁ, ଦେଖନ୍ତୁ ତ ମୂଷା କୋଉ କେତେ ମାଧ୍ୟମରେ ଜୟ ଜଗନ୍ନାଥ କେମିତି କହୁଛନ୍ତି। ତ ଏଇଟା ମୂଷା ଜୟ ଜଗନ୍ନାଥ କହୁନାହାନ୍ତି, ତାଙ୍କୁ କ'ଣ ଗୋଟେ ମାନେ ତଳ ବାଟୁ କ'ଣ ଗୋଟେ କରାଯାଉଛି ମୂଷାକୁ। ଯେମିତି ସେଇଟା ଗିନିପିଗ୍, ମୂଷା ତ ନାହିଁ, ମୂଷା ପ୍ରଜାତିର ଗୋଟିଏ ପଶୁଟେ ସେଇଟା। ତ ତାକୁ ତଳ ବାଟୁ କ'ଣ ଟିକେ କରାଯାଉଛି, ଯେଉଁ ମାଧ୍ୟମରେ କି ସେ ଚୁ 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 ଏମିତି ହଉଛନ୍ତି। ତ ଆପଣମାନେ ଭାବି ନେଉଛନ୍ତି ସେଇଟା ଜୟ ଜଗନ୍ନାଥ କହୁଛନ୍ତି, କିନ୍ତୁ ସେଇଟା ଜୟ ଜଗନ୍ନାଥ ସେ ଜମାରୁ ବି କହୁନାହାନ୍ତି। ସେଇଟା ଜୟ ଜଗନ୍ନାଥ କହୁନାହାନ୍ତି, ତାଙ୍କୁ କ'ଣ ଗୋଟେ ପ୍ରେସର ଦିଆଯାଉଛି, ତ ସେ ଯେଉଁ ମାଧ୍ୟମରେ ସିଏ ଏମିତି ଚି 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 ହଉଛନ୍ତି। ତ ଚାଲନ୍ତୁ ଦେଖିବା ଏଇ କ୍ଲିପ୍ରେ, ଏଠି ଯେମିତି ଦେଖିପାରୁଥିବେ।
କଥା କହୁଛନ୍ତି ଟିକେ ଟିକେ, ଆପଣ ଟିକେ କହିଲେ ତାଙ୍କୁ ଟିକେ।
ଜୟ ଜଗନ୍ନାଥ।
ତାଙ୍କୁ ଟିକେ କୁହନ୍ତୁ ଟିକେ।
ସମସ୍ତଙ୍କୁ ହାଏ କହ, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରେ, ମୂଷା କହୁଛି ଜୟ
ଆମେ ଜୟ ଜଗନ୍ନାଥ କହିଦେଲୁ।
ଦେଖିଲେ। ଆଉ ଆମର ତ ଯେମିତି ବଡ଼ ବଡ଼ ୟୁଟ୍ୟୁବର ମାନେ ଭାଇମାନେ ବି ସିଏ ବି ଟ୍ରୋଲ୍ କରିଦେଇଛନ୍ତି, ଏ ଭିଡ଼ିଓକୁ ଟ୍ରୋଲ୍ ରୋଷ୍ଟ କରିଦେଇଛନ୍ତି। ତ ଦେଖିପାରୁଥିବେ ଯେମିତି କି ଆଉ କିଛିଟା ଭାଇମାନେ ଆମର ଟ୍ରୋଲ୍ କରିଛନ୍ତି। ଆଉ ଯେମିତି ଆମର ମାଳିକା ବିଚାରରେ ବଡ଼ ବଡ଼ ଭାଇମାନେ ଯେମିତି ସେମାନେ ବି ଦେଖିପାରୁଥିବେ, ସେମାନେ କିଛିଟା ସତ କହୁଛନ୍ତି ଏଇଟାକୁ, ଆଉ କିଛିଟା ମିଛ ବି କହୁଛନ୍ତି। ତ ଆମେ ଗୋଟେ ନ୍ୟୁଜ୍ରେ ଦେଖିବାକୁ ପାଇଲୁ, ସାର୍ କହୁଛନ୍ତି ଯେମିତି କି ଦେଖିପାରୁଥିବେ ସାର୍ କ'ଣ କହୁଛନ୍ତି। ତ ଚାଲନ୍ତୁ ଶୁଣିବା।
ନାଇଁ, ଜମା ମୂଷା ନାହିଁ କି ଜୟ ଜଗନ୍ନାଥ ମୂଷା କେବେ କୁହେ ନାହିଁ। ବର୍ତ୍ତମାନ ଏଇ ଯେଉଁ କଥାଟା ଚାଲିଛି, ଆକୁ ସୋସିଆଲ ମିଡ଼ିଆରେ ଯେଉଁ ଲୋକ ଦେଖୁଛନ୍ତି, ସେ ଭ୍ୟୁଜ୍ ଯେତେବେଳେ ବଢ଼ିଯାଉଛି, ମୂଷା ଆଉ ମୂଷା ମାଲିକ ତାଙ୍କର ବି ଟିକେ, କାରଣ ଏଠି ଜୟ ଜଗନ୍ନାଥ ଆମେ ମାନବ ସମସ୍ତେ ସକାଳ ହେଲେ କହୁ ପୃଥିବୀ ସାରା। ଆଉ ଓଡ଼ିଶା ଲୋକ ତ ସକାଳେ ମହିଆ ଟଲିବାଲାଠୁ ନେଇ ମହିଆ ମିଶ୍ର ଯାଏ, ଆଉ ଗରିବଠୁ ନେଇ ଧନୀ ଯାଏ, ଜୟ ଜଗନ୍ନାଥ ନ କହିଲେ ତା ଭାତ ହଜମ ହୁଏନି। କିନ୍ତୁ ଏ ଯେଉଁ କଥାକୁ ନେଇକି ଆସୁଛନ୍ତି, ଆଜି ଲୋକ ବିରକ୍ତି ପ୍ରକାଶ କଲେଣି।
ତ ସାର୍ କ'ଣ କହିଲେ ଆପଣ ତ ଶୁଣିପାରିଲେ, ଏଇ ଭିଡ଼ିଓରେ ଦେଖିଲେ। ଆଉ କେମିତିଆ କ'ଣ ମାନେ ଏଇଟା ସତ କି ମିଛ ଘଟଣା, ଆମେ ତ ସେଇ ଜାଗା ଉପରକୁ ଯାଇଥିଲେ ହିଁ ଜଣା ପଡ଼ିଥାନ୍ତା। ଆମେ ତ ସେଇ ଜାଗା ଉପରେ ନାହିଁ। ତ କିଏ କ'ଣ କେତେ ମାତ୍ରାରେ କହୁଛନ୍ତି ତାର ଠିକ୍ ଠିକଣା ନାହିଁ। କିଏ କହୁଛି ସତ, କିଏ କହୁଛି ମିଛ, କିଏ କହୁଛି ରିମୋଟ କଣ୍ଟ୍ରୋଲ, କିଏ କହୁଛି ସତ। ତ କ'ଣ ଏଇଟା କେଉଁ ମାଧ୍ୟମରେ ଆମେ କେମିତିଆ ସତ ନେବା, ତାର ତ ଖୁଲାସା ବିଲକୁଲ ବି ହେଇନି। ତ ଆମେ ଏତିକି କହିବାକୁ ଚାହୁଁଛୁ, କିନ୍ତୁ ସେଇ ଯେଉଁ ମୂଷା ଅନ୍ୟ ପ୍ରଜାତିର ପଶୁଟା, ସିଏ ଜୟ ଜଗନ୍ନାଥ କହୁନାହିଁ, ତାକୁ କିଛି ପ୍ରେସର ଦିଆଯାଉଛି, ସେ ଯେଉଁ କାରଣରୁ ସେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଚି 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 ଏମିତି ହେଲେ ଜୟ ଜଗନ୍ନାଥ ଆପଣଙ୍କୁ ଲାଗୁଛି। ଆପଣମାନେ ଭାବି ବସିଛନ୍ତି ସେ ଜୟ ଜଗନ୍ନାଥ କହୁଛି, ଆପଣମାନେ ଭାବି ବସିଛନ୍ତି ସେ ଦିଦି କହୁଛି, ସେ ବଳଭଦ୍ର କହୁଛି। କିନ୍ତୁ ମୁଁ ଗୋଟେ ମୂଷା, ଗୋଟେ ପ୍ରଜାତିର ପଶୁ, ଆମର ଯେମିତି ମଣିଷ ଭାଷା ବୁଝିପାରେ ନାହିଁ। ତ ଏଇଟା ନ୍ୟୁଜ୍ରେ ଯେମିତି ଦେଖିଲେ ସେ ସାର୍ କହିଲେ। ତ ମୁଁ ଆଉ ଅଧିକା ଆଠୁ ଅଧିକା କ'ଣ କହିବି ଆପଣଙ୍କୁ? ତ ଆପଣ ତ ଜାଣିଥିବେ କେଉଁ ମାତ୍ରାରେ ଭିଡ଼ିଓ ଭାଇରାଲ ହେଉଛି।
ତ ସେଇଥିରେ ସେଇ ଗିନି ପିଗ୍ଟା ଭାଇରାଲ ହେଉଛି ନା ସେଇ ମ୍ୟାଡ଼ାମ୍ ଭାଇରାଲ ହେଉଛନ୍ତି, ତ ଏଇଟା ତ ଆପଣମାନେ ହିଁ ଗେସ୍ କରିପାରୁଥିବେ ଭିଡ଼ିଓରୁ ଦେଖିକି। ତ ଚାରିଆଡ଼େ ଏବେ ବ୍ୟାପିଗଲାଣି ସେ ଭିଡ଼ିଓ।
ସମସ୍ତଙ୍କୁ ହାଏ କହ, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଆରଟା କହିବ, ଆରଟା କହିବ।
ଜୟ ଜଗନ୍ନାଥ।
ଭଗବାନ ସିଏ।
ଏଇଟା କେତେ ଦୂରରେ ସତ ହେଇଥିବ, କେତେ ଦୂରରେ ମିଛ ହେଇଥିବ, ସେଇଟା ପୁରା ଖୁଲାସା ହେଲେ ହିଁ ଜଣାପଡ଼ିବ। ଆମେ ତ କହୁନୁ ଏଇଟା ମିଛ ବୋଲି। ମିଛ ହେଇପାରେ ବି ସତ ହେଇପାରେ, କିନ୍ତୁ ଆମେ ନ୍ୟୁଜ୍ରୁ ଯାହା ଜାଣିବାକୁ ପାଇଲୁ, ଏଇଟା ମିଛ ହିଁ ହେଇପାରେ। ମୁଁ ସେଥିପାଇଁ କହୁଛି, ଯେଉଁ ଭିଡ଼ିଓଟା ଆପଣଙ୍କୁ ଭଲ, ମାନେ ଯେଉଁ ଭିଡ଼ିଓଟାରେ ସତ୍ୟତା ଅଛି, ଯେଉଁଟାରେ ଠିକ୍ ଅଛି, ସେଇ ଭିଡ଼ିଓ ହିଁ ଆପଣ ଛାଡ଼ନ୍ତୁ। ଭାଇରାଲ ହେବା ପାଇଁ ଏମିତିଆ କୌଣସି ଭିଡ଼ିଓ ଛାଡ଼ନ୍ତୁ ନାହିଁ। ଓଡ଼ିଶାବାସୀଙ୍କ ମନ ସହିତ କେତେବେଳେ ଖେଳନ୍ତୁ ନାହିଁ, ମୁଁ କହି ରଖିବାକୁ ଚାହୁଁଛି। କାହିଁକିନା ଓଡ଼ିଶାବାସୀ ଆମର ବହୁତ ହି ନିରୀହ ଲୋକ। ତ ଜୟ ଜଗନ୍ନାଥ କହିଲେ ହିଁ ତାଙ୍କର ଦିନ ସୁରୁ ହୁଏ, ଜୟ ଜଗନ୍ନାଥ କହିଲେ ହିଁ ତାଙ୍କର ଦିନ ସରେ। ତ ଜୟ ଜଗନ୍ନାଥ ହିଁ ସବୁ କିଛି। ତ ମନ ମୁଁ ବି ଯାହା ଭାବୁଛି, ମନ୍ଦିର ଯେଉଁ ଯାଇଛନ୍ତି ଆପଣମାନେ, ପୁରୀ ମନ୍ଦିର ବଡ଼ଦାଣ୍ଡରେ ଏଇ ଦୃଶ୍ୟଟା ଏବେ ଚାଲିଛି, ତ ସେ ତାକୁ କିଛି ବନ୍ଦ କରନ୍ତୁ। ହେଲା ହେଲା, ଜୟ ଜଗନ୍ନାଥ କହିଲା ମୂଷା, ହଉ କିଛି ନାହିଁ, ସେ କହିଲା କହିଲା, ଏତେ ଭାଇରାଲ କରିବା ଦରକାର ନାହିଁ। ଆଉ ଭାଇରାଲ ତ ହେଲା, ସତ କି ମିଛ ଏଇଟା ଜଣାପଡ଼ୁନି। କେତେ ଦୂରରେ ସତ୍ୟ, କେତେ ଦୂରରେ ମିଛ, ତ ଏଇଟା ଜଣାପଡ଼ିବ ଆମର ଯେମିତି ଟ୍ରୋଲ ସରିଲା ପରେ। ତ ଆମର ଆର ଖୁଲାସା ହେବ ଆଉ କିଛି ଦିନ ପରେ, ମୋତେ ଯାହା ଲାଗୁଛି ଖୁଲାସା ହେଇଯିବ। ତ ସେତିକିବେଳେ ଓଡ଼ିଶାବାସୀ ମନକୁ ବହୁତ ବାଧିବ। ସେଥିପାଇଁ ମୁଁ କହୁଛି, କିଏ ବି ଏମିତି ଭାଇରାଲ ପାଇଁ କିଛି ଭିଡ଼ିଓ ବନାନ୍ତୁ ନାହିଁ। ତ ଆଜିର ଭିଡ଼ିଓ ତ ଆମେ ଏମିତି ନେଇକି ଆସିଥିଲୁ ଏଇଥିପାଇଁ, କାହିଁକିନା ଭିଡ଼ିଓଟା ଯେଉଁ ଏବେ ଚାଲିଛି, ଏତେ ଭାଇରାଲରେ ଚାଲିଛି, କିଏ ସତ କିଏ ମିଛ, କ'ଣ ଭାବୁଛନ୍ତି ତାର ଠିକ୍ ଠିକଣା ନାହିଁ। କାହା ମାଇଣ୍ଡରେ କ'ଣ ପଶୁଛି ଠିକ୍ ଠିକଣା ନାହିଁ। ମାଳିକା ବିଚାରକୁ ବି ସେ କଥା ଗଲାଣି ହେରି, ମାଳିକା ବିଚାରରେ ଏମିତି ଲେଖା ହେଇଥିଲା ବୋଲି ସେମିତି ହେଉଛି, ସେଇଟା ବି କହୁଛନ୍ତି। ତ ସେଥିପାଇଁ କିଏ କାହା ମାଇଣ୍ଡକୁ କ'ଣ ନେବ, ସେଥିପାଇଁ ଆମେ କହି ରଖିବାକୁ ଚାହୁଁଛୁ, ଏମିତିକା ଫେକ୍ ଭିଡ଼ିଓ କିଛି ବନାନ୍ତୁ ନାହିଁ। ଯଦି ଏଇଟା ରିଅଲ୍ ହେଇଥିବ, ତାହେଲେ ତ ଆପେ ଆପେ ସମସ୍ତଙ୍କୁ ଜଣା ପଡ଼ିଯିବ। ଯଦି ଫେକ୍ ହେଇଥିବ, ତାହେଲେ ଆଉ କିଛି ଦିନ ପରେ ଆର ରହସ୍ୟ ବି ବାହାରିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ତ ଏତିକି ଥିଲା। ଆଉ ଆଜି ଆମେ କହିବାକୁ ଆସିଥିଲୁ, ଏଇ ଭିଡ଼ିଓଟା ଏତେ ଭାଇରାଲ ହେଉଛି, ତ ସେଥିପାଇଁ ଭିଡ଼ିଓଟା, ଛୋଟିଆ ଭିଡ଼ିଓଟା ବନେଇଦେଲୁ। ପୁରା ଲାଷ୍ଟ ଯାଇ ଦେଖିଦେବେ, ମୋତେ ଯାହା ଲାଗୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ମୋର କେଉଁଠି ଟିକେ ଭୁଲ ରହିଥିବ, ତାହେଲେ ମୋତେ କ୍ଷମା କରିଦେବେ। ମୁଁ ଆପଣଙ୍କ ସାନ ଭାଇ। ତ ଚାଲନ୍ତୁ ରହିବା, ଜୟ ଜଗନ୍ନାଥ, ବାଏ ବାଏ।